ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟା ଆମ ସହ ସେୟାର କରିଛନ୍ତି ମାଧବ ଭାଇ, ଯିଏକି ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ତେଣୁ ମାଧବ ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ତାଙ୍କରି ଦୃଷ୍ଟିକୋଣରୁ। ଟ୍ରକ୍ ଚଳାଇବା ସମୟରେ ଯେତେବେଳେ ମୁଁ ହାତ ଘଡ଼ି ଉପରେ ନଜର ପକାଏ ତ ସମୟ ହେଉଥାଏ ରାତି ପ୍ରାୟ 9ଟାର। ଆଉ ଯେତିକି ଯେତିକି ରାତି ବଢ଼ିବା ଲାଗୁଥାଏ, ସେତିକି ସେତିକି ହାଇୱେ ଉପରେ ଗାଡ଼ିମାନଙ୍କର ଚଳାଚଳ ମଧ୍ୟ କମ୍ ହେବା ଲାଗୁଥାଏ। ସେଦିନ ବାସ୍ତବରେ ଆମେ ଦୁଇ ଜଣ, ମତଲବ ମୁଁ ଓ ମୋ ହେଲ୍ପର, ଚାଉଳ ଭରା ଗୋଟେ ଟ୍ରକ୍ ଧରି ପିପିଲି ଯାଉଥାଉ। ଆଉ ପାଖରେ ବସିଥିବା ହେଲ୍ପର ରାଜୁ ଝରକା ବାହାର ପରିବେଶକୁ ଦେଖିବା ଲାଗିଥାଏ। ପିପିଲି ଆମର ଏଠାରୁ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ରାସ୍ତା ହେବ, ପାଖାପାଖି 80ରୁ 90 କିଲୋମିଟର ରାସ୍ତା। ତେଣୁ ଆମକୁ ସେଦିନ ଏକ ଲମ୍ବା ସଫର ଅତିକ୍ରମ କରିବାର ଥାଏ। ଠିକ୍ ରାତି 10ଟା ବେଳକୁ ଆମେ ଆମ ଟ୍ରକ୍କୁ ନେଇ ଏକ ଢାବା ପାଖରେ ଛିଡ଼ା କଲୁ ଆଉ ସେଠାରେ ରାତିର ଡିନର କରି ପୁଣି ଆଗକୁ ବଢ଼ିବାରେ ଲାଗିଲୁ। ଏବେ ଆମେ ନ୍ୟାସନାଲ ହାଇୱେ 57 ଉପରେ ଥାଉ। ତେଣୁ ଅନ୍ଧାର ରାତିରେ ସେଇ ହାଇୱେର ସାଇଡ୍ରେ ଥିବା ବଡ଼ ବଡ଼ ଗଛ ଗୁଡ଼ାକ ଦେଖିବାକୁ କାଫି ଭୟାନକ ନଜର ଆସୁଥାଏ, ଯାହା ଦେଖି ମୁଁ ରାଜୁକୁ କହିଲି, ଆରେ ରାଜୁ, ତୁ ତ ବହୁତ ଦିନରୁ ହେଲ୍ପର କାମ କରୁଛୁ, ତତେ ରାତି ସମୟରେ ହାଇୱେ ଉପରେ ଡର ଲାଗେନି? ତ ରାଜୁ କହିଲା, ଏବେ ତ ଲାଗୁନି, କିନ୍ତୁ ସେଦିନ ରାତିରେ ବହୁତ ଜୋରରେ ଲାଗିଥିଲା। ତ ମୁଁ ତାକୁ ପଚାରିଲି, କେଉଁଦିନ? ତ ରାଜୁ ତା ସହ ଘଟିଥିବା ସେ ଭୟାନକ ଅଙ୍ଗେ ଲିଭେଇଥିବା ଘଟଣା ମୋ ଆଗରେ ପ୍ରକାଶ କଲା। ଏ ଘଟଣାଟି ଭାଇ ସେତେବେଳର, ଯେତେବେଳେ ମୁଁ ଏ ଟ୍ରକ୍ ଲାଇନକୁ ପ୍ରଥମ ପ୍ରଥମ କି ଆସିଥାଏ। ସେଦିନ ବି ମୁଁ ଓ ମୋ ଟ୍ରକ୍ ଡ୍ରାଇଭର ବାଜରା ଭରା ଗୋଟେ ଟ୍ରକ୍ ଧରି ରାୟପୁର ଯାଉଥାଉ। ଆଉ ଏ ଲାଇନରେ ମୁଁ ନୂଆ ନୂଆ ହୋଇଥିବା କାରଣରୁ ମୋତେ ଏସବୁ ହାଇୱେ ସମ୍ପର୍କରେ ସେତେ ବି କିଛି ମାଲୁମ ନଥାଏ। ତେଣୁ ସେଦିନ ଆମେ ଯେଉଁ ହାଇୱେ ଦେଇ ରାୟପୁର ଯାଉଥାଉ, ସେ ରାସ୍ତା ଗୋଟେ ବଡ଼ ଜଙ୍ଗଲ ଦେଇ ଯାଉଥାଏ, ଯାହାର ଉଭୟ ପାଖ ଖାଲି ବଡ଼ ବଡ଼ ଗଗନଚୁମ୍ବୀ ଗଛଲତା ଆଉ ଲଟିବୁଦା। ଏମିତିକି ସେ ରାସ୍ତାର ମଝିରେ ମଝିରେ ଆମେ ଏପରି ଗୋଟେ ଗୋଟେ ଗଛକୁ ଦେଖୁଥାଉ, ଯାହାକୁ ଦେଖି ମନେ ହେଉଥାଏ ଯେମିତି ଏବେ ଏବେ ସେ ଗଛ ରାସ୍ତା ଉପରେ ଟଳି ପଡ଼ିବ। ଆଉ ଗୋଟେ ଗୋଟେ ବରଗଛ ଥାଏ, ଯାହାକୁ ଦୂରରୁ ଦେଖିଲେ ବି ପୁରା ଭୟ ଲାଗିବ। ସେଇ ସୁନସାନ ଜଙ୍ଗଲ ରାସ୍ତା ଦେଇ ଆମ ଟ୍ରକ୍ କାଫି ସ୍ପିଡରେ ରାୟପୁର ଆଡ଼କୁ ବଢ଼ିବା ଲାଗିଥାଏ କି ସେତେବେଳେ ଅଚାନକ ଗୋଟେ ଲୋକ ଜଙ୍ଗଲ ଭିତରୁ ଆମ ଟ୍ରକ୍ ସାମ୍ନାକୁ ଆସିଗଲା। ଡ୍ରାଇଭର ଏକଦମ ହଡ଼ବଡ଼ି ହୋଇଗଲା ଆଉ ସେ ଲୋକକୁ ବଞ୍ଚାଇବା ଚକରେ ସ୍ପିଡ ବ୍ରେକରକୁ ଦବାଇବା ପରେ ବି ଟ୍ରକ୍ ଉପରୁ ତାର ସନ୍ତୁଳନ ହରାଇ ସେ ଲୋକ ଉପରେ ଚଢ଼ିଗଲା। ଏହା ଦେଖି ଡ୍ରାଇଭର ଜୋର ଜବରଦସ୍ତ ଗାଡ଼ିର ବ୍ରେକ୍ ଦେଲା ଆଉ ଟ୍ରକ୍ ଯାଇ କିଛି ମିଟର ଦୂରରେ ଅଟକିଲା। ତାପରେ ଆମେ ଦୁଇ ଜଣ ଟ୍ରକ୍ରୁ ତଳକୁ ଓହ୍ଲେଇଲୁ, କିନ୍ତୁ ଆମକୁ ସେ ରାସ୍ତାରେ କେବଳ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ସେମିତି କେହି ବି ନଜର ଆସୁନଥାନ୍ତି। ତେଣୁ ଏହା ଆମର ଆଖି ଧୋକା ହୋଇଥିବ ଭାବି ଆମେ ପୁଣି ଆମ ଟ୍ରକ୍ ଆଡ଼କୁ ଫେରି ଆସିଲୁ। ଆଉ ଯେତେବେଳେ ମୁଁ ଟ୍ରକ୍ର ଡୋର୍ ଖୋଲି ଭିତରକୁ ବସିବା ପାଇଁ ଯାଏ, ତ ଭିତର ଦୃଶ୍ୟମାନ ମୋ ହୋସ୍ ହିଁ ଉଡ଼େଇଦେଲା। ଆଉ ମୁଁ ଡୋର୍ ବନ୍ଦ କରି ଦୁଇ ପାଦ ପଛକୁ ଚାଲି ଆସିଲି, କାରଣ ଟ୍ରକ୍ର ଡ୍ରାଇଭିଂ ସିଟ୍ରେ ସେହି ଲୋକ ବସିଥାଏ, ଯିଏ ବି କିଛି ସମୟ ପୂର୍ବରୁ ଆମ ଟ୍ରକ୍ ତଳେ ଚାପି ହୋଇଯାଇଥିଲା। ଏହା ଦେଖି ଆମେ ଦୁଇ ଜଣ, ମତଲବ ମୁଁ ଓ ସେ ଟ୍ରକ୍ ଡ୍ରାଇଭର, ଉଭୟ ଡରିଗଲୁ। ଆମେ ବୁଝିପାରୁନଥାଉ ଏବେ ଆମେ କରିବୁ କ'ଣ। ସେତେବେଳେ ଆମେ ବିନା ସମୟ ବର୍ବାଦ କରି ଆଗ ପଛ କିଛି ବି ନ ଦେଖି ଖାଲି ଜୀବନ ବିକଳରେ ଆଗକୁ ଦୌଡ଼ିବାକୁ ଲାଗିଲୁ। କିଛି ଦୂର ଆଗକୁ ଦୌଡ଼ିବା ପରେ ଆମକୁ ଦୂର ରାସ୍ତାର କଡ଼ରେ ଗୋଟେ ଟ୍ରକ୍ ଛିଡ଼ା ହେଉଥିବା ନଜର ଆସିଲା। ଆମେ ଦୌଡ଼ି ଯାଇ ସେ ଟ୍ରକ୍ ପାଖରେ ପହଞ୍ଚିଲୁ। ତ ସେତେବେଳକୁ ସେ ଟ୍ରକରେ ଗୋଟେ ଲୋକ ବସି ପାଣି ପିଉଥାଏ। ତ ଆମେ ତାକୁ ଯାଇ ହେଲ୍ପ ମାଗିଲୁ ଆଉ ଆମ ସହ ଘଟିଥିବା ସେ ସବୁ ଘଟଣା ତାକୁ ଗୋଟି ଗୋଟି କରି କହିଲୁ। ଆମଠାରୁ ସବୁ କଥା ଶୁଣି ସାରିଲା ପରେ ସେ ଟ୍ରକ୍ ବାଲା ଆମ ସହ ଆମ ଗାଡ଼ି ପାଖକୁ ଆସିଲା। କିନ୍ତୁ ଗାଡ଼ି ପାଖକୁ ଆସି ଆମେ ଯେଉଁ ସବୁ ଦୃଶ୍ୟ ଆମ ଆଖି ଆଗରେ ଦେଖିଲୁ, ତାହା ଦେଖି ଆମର ହୋସ୍ ହିଁ ଉଡ଼ିଗଲା। ଏବେ ସେ ଲୋକ ଆଉ ଆମ ଗାଡ଼ି ଭିତରେ ନଥାଏ, କୁଆଡ଼େ ଗାୟବ ହୋଇସାରିଥାଏ। ତାପରେ ଆମେ ସେଠି ଆଉ ସମୟ ବର୍ବାଦ ନ କରି ସେ ଜାଗାରୁ ଆମ ଗାଡ଼ି ନେଇ ଜଲ୍ଦି ଚାଲି ଆସିଲୁ। ସେ ଦୁସରା ଟ୍ରକ୍ ବାଲା ବି କୌଣସି କାମରେ ରାୟପୁର ଯାଉଥାଏ। ତ ରାୟପୁର ପହଞ୍ଚିବା ପରେ ଆମେ ଏସବୁ ଟପିକ୍ ଉପରେ ସେଠାରେ ଆଲୋଚନା କଲୁ। ତ ସେଠାକାର କିଛି ଗୋଦାମ ମାଲିକଙ୍କ କହିବା ଅନୁସାରେ ପ୍ରାୟତଃ ସେ ରାସ୍ତାରେ ଏମିତି ଅତୃପ୍ତ କଳାସାୟାମାନ ଘୁରି ବୁଲିଥାନ୍ତି, ଯାହାଙ୍କର ପ୍ରକୋପରୁ କୁହାଯାଏ କେହି ବି ବଞ୍ଚି ପାରନ୍ତିନି। କାରଣ ଆକସ୍ମିକ ଭାବରେ ଏସବୁ ଘଟିବା ଫଳରେ ବଡ଼ ବଡ଼ ଟ୍ରକ୍ ଭାରସାମ୍ୟ ହରାଇ ଆକ୍ସିଡେଣ୍ଟର ଶିକାର ହୁଅନ୍ତି। କିନ୍ତୁ ତୁମର ଭାଗ୍ୟ ଭଲ କି ତୁମେ ଆଜି ବଞ୍ଚିକି ସୁରକ୍ଷିତ ଭାବରେ ଏଇଠି ପହଞ୍ଚି ପାରିଛ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାଜୁ ସହ ଘଟିଥିବା ଏକ ଅଙ୍ଗେ ଲିଭେଇଥିବା ଘଟଣା, ଯାହାକୁ ଆମ ସହ ସେୟାର କରିଥିଲେ ମାଧବ ଭାଇ, ଯିଏକି ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ତେବେ ମାଧବ ଭାଇଙ୍କର ଆଜିର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।